ବରାପୀଡ଼ଂ ନଟବରବପୁଃ କର୍ଣ୍ଣୟୋଃ କର୍ଣ୍ଣିକାରଂ ବିଭ୍ରତବାସଃ କନକକପିଶं ବୈଜୟନ୍ତୀ ଚ ମାଳାं ରନ୍ଧ୍ରାନ୍ ବେଣୁः ଅଧରସୁଧୟା ପୂରୟନ୍ ଗୋପବୃନ୍दैର୍ ବୃନ୍ଦାରଣ୍ୟं ସ୍ୱପଦରମଣं ପ୍ରାବିଶଦଗୀତକୀର୍ତ୍ତିଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗତର ନାଥ ଜଗନ୍ନାଥଙ୍କର ଯେତେ ସବୁ ଆପଣମାନେ ଲୀଳା ଦେଖୁଛନ୍ତି, କେବଳ କେବଳ ତାଙ୍କର ଅର୍ଚ୍ଚା ବିଗ୍ରହ ମଦନ ମୋହନ ସୁନ୍ଦର ଭଗବାନ କୃଷ୍ଣଙ୍କର। ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ ଅନାଦିରାଦି ଗୋବିନ୍ଦ ସର୍ବକାରଣ କାରଣ, ସମସ୍ତ କାରଣର କାରଣ ଭଗବାନ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କର ରସମୟ ବିଗ୍ରହ, ଅର୍ଚ୍ଚା ବିଗ୍ରହ ଶ୍ରୀ ମଦନ ମୋହନ ସୁନ୍ଦର ଭଗବାନ ଶ୍ରୀକୃଷ୍ଣ। ଜୟ ସେଇ ଶ୍ରୀକୃଷ୍ଣଙ୍କର ଲୀଳା ବଡ଼ ବୈଚିତ୍ର। ରୁଚି ନାମ ବୈଚିତ୍ରମ ଦ୍ରୁଜକୁଟିଳ ନାନାମ ପଥଦୁଷମ। ବଡ଼ ରୁଚି, ବଡ଼ ଆନନ୍ଦଦାୟକ ଭଗବାନ କୃଷ୍ଣ ଯେମିତି, ଜଗତର ନାଥ ଜଗନ୍ନାଥ ଯେମିତି, ତାଙ୍କର ଲୀଳା ମଢ଼ ବଡ଼ ବିଚିତ୍ର, ବଡ଼ ରସମୟ ବିଗ୍ରହ, ରସପ୍ରେମୀ ଭଗବାନ ରସୋ ବୈଶଃ। ସେଇ ନ୍ୟାୟରେ ଭଗବାନ ରାସୋତ୍ସବ, ରାସ ତିଆରି କରିବେ। କେତେବେଳେ ରାସ? ବସନ୍ତ ରାସ କରିବେ, ହେମନ୍ତ ରାସ କରିବେ, ଶିଶିର ରାସ କରିବେ। ବର୍ତ୍ତମାନ ଦେଖନ୍ତୁ, ଫାଲ୍ଗୁନ ଫଗୁ ଦଶମୀରେ ସ୍ୱତନ୍ତ୍ର ରାସ କରିବେ। ଯେଉଁ ରାସ କରିବେ ସେ ବଡ଼ ବିଚିତ୍ର ରାସ, ଅର୍ଥାତ୍ ବସନ୍ତ ରାସୋତ୍ସବ। ସେହି ରାସରେ ସମସ୍ତ ବ୍ରଜାଙ୍ଗନାମାନଙ୍କୁ ନେଇ ଲୀଳା କରୁଛନ୍ତି ଭଗବାନ। ଯେତେବେଳେ ବରହା ପୀଡ଼ମ ନଟବର ବପୁଃ କର୍ଣ୍ଣୟୋ କର୍ଣ୍ଣିକାରମ, ପ୍ରଥମେ ଯେତେବେଳେ ପୀତାମ୍ବର ବସ୍ତ୍ର ପିନ୍ଧିଛନ୍ତି, କର୍ଣ୍ଣୟୋ କର୍ଣ୍ଣିକାର ଲଗେଇଛନ୍ତି, କଦମ୍ବ ବୃକ୍ଷ ମୂଳରେ ଏପଟେ ଯମୁନା ବହି ଚାଲୁଛି, ସମସ୍ତ ବୃନ୍ଦାବନର ବୃନ୍ଦାରଣ୍ୟର ସମସ୍ତ ପଶୁପକ୍ଷୀମାନେ ପଲ୍ଲବିତ ହେଇକି ଅଛନ୍ତି, ପଶୁପକ୍ଷୀମାନେ କଳରାବ କରୁଛନ୍ତି ଏବଂ ସମସ୍ତ ବୃକ୍ଷଲତାମାନେ ପୂର୍ଣ୍ଣ ଭାବରେ ପଲ୍ଲବିତ ହେଇକି ଅଛନ୍ତି। ବଡ଼ ବିଚିତ୍ର ସମୟ ଏବଂ ବସନ୍ତ ରାସୋତ୍ସବ। ସେହି ରାସୋତ୍ସବରେ ଭଗବାନ ଯେତେବେଳେ ବଂଶୀ ନାଦ କରିଛନ୍ତି, ସେ ବଂଶୀର ନାଦ ସମସ୍ତ ମନକୁ ଆକର୍ଷଣ କରୁଛି, ଚିତ୍ତକୁ ବିକର୍ଷଣ କରୁଛି, ହୃଦୟକୁ ପ୍ଲାବି ଦେଉଛି, ହୃଦୟକୁ ବାନ୍ଧି ନେଇଯାଉଛି ଏବଂ ସମସ୍ତ ମନ ପ୍ରାଣ ଶରୀରକୁ କିଣି ନେଇଯାଉଛି। ଆପଣ ଦେଖିବେ, ଭଗବାନ ଯେତେବେଳେ ଭଗବାନ ନିଜ ମଧୁର ମୁରଲୀ ନିଜେ ମୁଖାର ବିନ୍ଦରେ ପ୍ରଥମେ ଯେତେବେଳେ ସ୍ୱରନାଦ କରିଛନ୍ତି, ବରହା ପୀଡ଼ମ ନଟବର ବପୁଃ କର୍ଣ୍ଣୟୋ କର୍ଣ୍ଣିକାରମ ବିଭ୍ରତ ବାସଃ କନକ କପିଶମ ବୈଜୟନ୍ତୀ ଚ ମାଳାମ, ସମସ୍ତ ପ୍ରକାର ବିଭୂଷିତ ହେଇ ଭଗବାନ ଯେତେବେଳେ ପ୍ରଥମେ ଆରମ୍ଭ କରିଛନ୍ତି ରାସୋତ୍ସବର ପ୍ରଥମ ପର୍ବ ବଂଶୀନାଦ କରିଛନ୍ତି, ସେତିକିବେଳେ ସମସ୍ତ ବ୍ରଜାଙ୍ଗନାମାନେ ଚାଲି ଆସିଲେ। ଚାଲି ଆସିଛନ୍ତି, କିଏ କେଉଁ ପ୍ରକାର ଥିଲେ ଭାବିପାରିବେ ନାହିଁ। ଲହଙ୍ଗା ଘରେ ଯୋଉ ଚିତପେ ଦଇ ଚୁନ୍ଦରୀ ପାପ ପତିଜନ ରୋକେ ନାହିଁ ରୋକି ଘର ଛୋଡ଼ି ଚଲଗା। ବ୍ରଜାଙ୍ଗନା ମାନେ କିଏ ନିଜ ମା ପିଲାମାନଙ୍କୁ ସ୍ତନପାନ କରାଉଥିଲେ, କିଏ ନିଜ ସ୍ୱାମୀମାନଙ୍କ ସେବା କରୁଥିଲେ, କିଏ ଆଖିରେ ଅଞ୍ଜନ ଲଗାଉଥିଲେ, କିଏ ବସ୍ତ୍ର ପିନ୍ଧୁଥିଲେ, କିଏ ଶାଶୁକୁ ଖାଇବାକୁ ଦେଉଥିଲେ। ରାତ୍ର ସମୟ, ଚନ୍ଦ୍ରର ଜ୍ୟୋତ୍ସ୍ନା ପଡ଼ିଛି, ଚାରିଆଡ଼େ ନିର୍ମଳ ହିଁ ନିର୍ମଳ। ନିର୍ମଳ ସୁନ୍ଦର ଭିତରେ ଜଗତର ନାଥ ଜଗନ୍ନାଥଙ୍କର ସେଇ ପ୍ରଭୁ ଯିଏ ପ୍ରଥମେ ବଂଶୀନାଦ କରିଛନ୍ତି, ସେ ଛାଡ଼ିକି ଚାଲି ଆସିଲେ, ଘର ଦ୍ୱାର ଛାଡ଼ି ଚାଲି ଆସିଲେ। ଏଇ ଦୁହନ୍ତୋଭିୟଜୁଃ କଶ୍ଚିତ ଦୋହଂ ହିତ୍ୱା ସମୁସ୍ତକଃ, କିଏ ଗାଈ ଦୋହନ କରୁଥିଲା, ଯିଏ ଯେଉଁ ପ୍ରକାର ଥିଲା, କାହାର ପୂର୍ଣ୍ଣ କାମ ହେଇଲା ନାହିଁ। ସମସ୍ତ ସଖୀମାନେ ବଂଶୀନାଦର ଧ୍ୱନିରେ ମୂର୍ଚ୍ଛନାରେ ହୃଦୟକୁ ପ୍ଲାବିତ ହେଇଗଲା। କୋଉଠୁ ଆସିଲା ଏ ବଂଶୀର ସ୍ୱର? ବଂଶୀର ସ୍ୱର, ସେଇ ବଂଶୀର ସ୍ୱର ଯେତେବେଳେ ପାଖେ ଚାଲି ଆସିଲେ ଭଗବାନ, ଅତୀବ ସୁନ୍ଦର, ଅତି ସୁନ୍ଦର, ମଧୁରାତି ମଧୁର ଯେତେବେଳେ ଭଙ୍ଗୀରେ ଭଗବାନ ଯେତେବେଳେ ବଂଶୀନାଦ କରୁଛନ୍ତି, ସଖୀମାନେ ଯାଇକି ଚାରିପଟେ ଘେରିଗଲେ। ରାଣୀ ମହୁମାଛି ତା ଚାରିପଟେ ସମସ୍ତ ମହୁମାଛିମାନେ ଘେରି ଯାଇଛନ୍ତି। ସେତିକି ବଡ଼ ସମୟ, ବଡ଼ ବିଚିତ୍ର କଥା ଦେଖନ୍ତୁ, ଭଗବାନ ନିଜେ କିମିଆ ହେଇ ଡାକି ନିମନ୍ତ୍ରଣ କରିଦେଲେ। ଏତିକିବେଳେ ପଚାରୁଛନ୍ତି ସଖୀମାନେ, ସ୍ୱାଗତମ ତେ ମହାଭାଗ, ତମେ ଆସିଲ, ବଡ଼ ସୁନ୍ଦର ହେଲା, ହେଲେ ବର୍ତ୍ତମାନ ଆସିଗଲ, କିନ୍ତୁ ବର୍ତ୍ତମାନ ତୁମେ ଏଇ ରାତ୍ରିରେ ଆସିବା ଠିକ୍ ନୁହେଁ, ଏତେ ରାତିରେ ଆସିବା ଠିକ୍ ନୁହେଁ। ସଖୀମାନେ ବଡ଼ ବିଚିତ୍ର କଥା କହିଲେ। କହିଲେ, କି କଥା କହିଲ ପ୍ରଭୁ, ଆପଣ ଏମିତି ବଂଶୀନାଦ କଲେ, ନିଜ ନିଜ କର୍ମ ସାରି କେହି କାହାର ପୂର୍ଣ୍ଣ କାମ କରିନାହୁଁ, ଚାଲି ଆସିଲୁ, ହେଲେ ବର୍ତ୍ତମାନ ଯିବୁ କୁଆଡ଼େ? ପ୍ରେମ ଯୋଗ ଯୋଗିନୀ ଭାଇ ଲାଗି ଦିବ୍ୟ ସମାଧି।
ପତିଜନ ପତିତୋ ଶରଣ ଲେ ଘର ଗୃହସ୍ଥ ହେ ବ୍ୟାଧି। ବଡ଼ ବିଚିତ୍ର ତତ୍ତ୍ୱ ସମ୍ବଳିତ କହିଥିଲେ। କହିଲେ ପ୍ରେମ ଯୋଗ ଯୋଗିନୀ ଭାଇ, ଯିଏ ପ୍ରେମ ଯୋଗୀ, ଯିଏ ପ୍ରେମ ପାଇଯାଇଛି, ଯିଏ ଭଗବାନଙ୍କର ପ୍ରୀତି ପାଇଯାଇଛି, ଯିଏ ଆନନ୍ଦ ପାଇଯାଇଛି, ସିଏ ଆଉ କ'ଣ ଅନ୍ୟ ଆଡ଼କୁ ଯିବାକୁ ଇଚ୍ଛା କରିବ? ହେ ପରମାନନ୍ଦ, ଆମେ ତମ ଚରଣରେ ଶରଣ ଗଲୁ, ଆମେ ତମ ଚରଣରେ ଶରଣ ଗଲୁ, ଶରଣ ଗଲୁ। କହିଲେ ଠିକ୍ ଅଛି ସଖୀମାନେ, ତୁମ ମନ ଇଚ୍ଛା ମୋତେ ତୁମେ ଯେମିତି ଭୋଗ କରିବା କଥା ମନ ଭରି ଆନନ୍ଦ ନିଅ। ଆନନ୍ଦ ନେଉଛନ୍ତି। ଆନନ୍ଦ ନେବା ଭିତରେ ଇଏ ଆଜ୍ଞା ଯେତେବେଳେ ପ୍ରଥମେ ଗୋପୀମାନଙ୍କର ଗର୍ବ ହେଇଥିଲା, ତାପରେ ଭଗବାନ ଅନ୍ତର୍ହିତ ହେଇଗଲେ। ଅନ୍ତର୍ହିତ ହେଇସାରିଲା ପରେ ଭଗବାନ ଯେତେବେଳେ ପ୍ରକଟ ହେଇଛନ୍ତି, ସେ ହେଉଛି ରାସୋତ୍ସବ ସମ୍ପ୍ରଭୃତି ଗୋପୀ ମଣ୍ଡଳ ମଣ୍ଡିତ। ଅନେକ ଜନ୍ମ ସିଦ୍ଧାନାମ ଗୋପୀନାମ ପତିରେବଚ। ଅନେକ ଜନ୍ମ ସାଧନା କରି କରି ଗୋପୀମାନେ ଭଗବାନଙ୍କୁ କୃଷ୍ଣ ବୋଲି ପାଇଥିଲେ। ଇଏ କ'ଣ ସହଜ କଥା? କାରଣ ଯେତେବେଳେ ପୂଜା କରିଥିଲେ, ମୁଗ୍ଧା କନ୍ୟାମାନେ ପୂଜା କରିଥିଲେ, ହେ କାତ୍ୟାୟନୀ ମହାମାୟେ ମହାଯୋଗୀ ନଧୀଶ୍ୱରୀ ନନ୍ଦ ଗୋପ ସୁତମ ଦେବୀ ପତିଂ ମେ କୁରୁତେ ନମଃ, ପତିଂ ମେ କୁରୁତେ ନମଃ। ହେ ମା କାତ୍ୟାୟନୀ, ହେ ମା ଯୋଗମାୟା, ହେ କାନ୍ତ୍ୟା କାମ୍ପଲ୍ୟବାସିନୀ, ନନ୍ଦଙ୍କର ପୁଅ ଯେଉଁ କୃଷ୍ଣ, ସିଏ ଆମର ପତି ହେଉ, ସିଏ ଆମର ପତି ହେଉ, ସିଏ ଆମର ପତି ହେଉ। ଏଇ ବ୍ରତ ଅନେକ ଜନ୍ମ ସିଦ୍ଧାନାମ ଗୋପୀନାମ ପତିରେ ବଚ। ବହୁ ଜନ୍ମ ସାଧନା କରି କରି ଗୋପୀମାନେ ଭଗବାନ କୃଷ୍ଣଙ୍କୁ ପତି ଭଳି ପାଇଥିଲେ। ଆଜି ସେଇ ପତିକି ଯେତେବେଳେ ପ୍ରଥମେ ପାଇଛନ୍ତି, ଆରମ୍ଭ କରିଛନ୍ତି ଦୋଳ ପୂର୍ଣ୍ଣମୀର ପର୍ବ। ଦୋଳ ପୂର୍ଣ୍ଣମୀର ପର୍ବ ଅର୍ଥାତ୍ ଫଗୁ ଦଶମୀ ଠାରୁ ଆରମ୍ଭ ହେବ। ଫଗୁ ଦଶମୀ ଠାରୁ ପ୍ରଥମେ ପ୍ରଥମେ ଫଗୁ ଖେଳ ଆରମ୍ଭ ହେବ। ଦୋଳ ପୂର୍ଣ୍ଣମୀ ଠାରୁ ଲଗାତାର ଲାଗି ରହିବ ଜଗନ୍ନାଥଙ୍କ ପାଖରେ ଦୋଳୋତ୍ସବ। ଅର୍ଥାତ୍ ଦୋଳୋତ୍ସବ ଦେଖିବେ, ଜଗନ୍ନାଥର ନାଥ ଜଗନ୍ନାଥ, ମନ ଭିତରେ ପ୍ରଶ୍ନ ଆସୁଥିବ, ଆରେ ଭଗବାନ କୃଷ୍ଣ ବ୍ରଜେନ୍ଦ୍ର ନନ୍ଦନ ସିଏ ତ କରୁଥିଲେ ରାସ, ହେଲେ ଜଗନ୍ନାଥଙ୍କ ପାଖରେ କାହିଁ ରାସ ହେଉଛି? ଏଇ ଜଗନ୍ନାଥ କିଏ କି? ଯେଇ ଗୋରା ସେଇ କୃଷ୍ଣ, ସେଇ ଜଗନ୍ନାଥ। ଯିଏ କୃଷ୍ଣ ସିଏ ହେଉଛନ୍ତି ଜଗନ୍ନାଥ, ସିଏ ଯିଏ ଜଗନ୍ନାଥ ସିଏ ହେଉଛନ୍ତି କୃଷ୍ଣ। କାରଣ ଦେଖନ୍ତୁ, ପ୍ରଥମ ଆଚାର୍ଯ୍ୟ ଆମର ଯିଏ ଥିଲେ ଶଙ୍କରାଚାର୍ଯ୍ୟ, ମୂର୍ଧନ୍ୟ ପଣ୍ଡିତ, ପରମ ବାଗ୍ମୀ ଯେତେବେଳେ ଏବଂ ପରମ ରସିକ, ଯେତେବେଳେ ଜଗତର ନାଥ ଜଗନ୍ନାଥଙ୍କୁ ଦେଖିଥିଲେ, କହିଲେ ହେ ଜଗନ୍ନାଥ, ତୁମେ କିଏ? ତୁମେ ହେଉଛ ରସାନନ୍ଦ ରାଧା ସରସବ ପୁରାଲିଙ୍ଗନ ସୁଖ। ତୁମେ ପାଖରେ ରାଧାରାଣୀ ସ୍ୱରୂପା ଲଳିତା ସମସ୍ତ ସଖୀମାନେ ଆବୃତ ହୋଇକି ରହିଛନ୍ତି, ରତ୍ନ ସିଂହାସନକୁ ଚାରିପଟେ ପରିବେଷ୍ଟନ କରିଅଛନ୍ତି। ଇଏ ପୂର୍ଣ୍ଣତମ ରସମୟ ବିଗ୍ରହ, ପୂର୍ଣ୍ଣ ରାସ ଚାଲିଛି। ଆପଣ ଦେଖିବେ ବ୍ରଜ ବୃନ୍ଦାବନରେ ରାସ, ଏପଟେ ମଧ୍ୟ ଚାଲିଛି ରାସ। ଅର୍ଥାତ୍ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ରାସୋତ୍ସବ, ରାସ ଚାଲିଛି, ପ୍ରତ୍ୟହ ରାସ ଚାଲିଛି। ସେତେବେଳେ ଶଙ୍କରାଚାର୍ଯ୍ୟ କହିଥିଲେ, ହେ ପ୍ରଭୁ, ତୁମେ ହେଉଛ ଜଗତର ନାଥ ଜଗନ୍ନାଥଙ୍କର ଅନନ୍ୟ ରସମୟ ବିଗ୍ରହ, ପୂର୍ଣ୍ଣ ରସମୟ ବିଗ୍ରହ, ପୂର୍ଣ୍ଣମଦଃ ପୂର୍ଣ୍ଣମିଦମ୍। ଆପଣ ହେଉଛନ୍ତି ପୂର୍ଣ୍ଣତମ ବ୍ରହ୍ମ, ହେଲେ ମଧ୍ୟ ଆପଣ ରାସୋତ୍ସବ କରିବା ପାଇଁ ରାସ ପ୍ରତ୍ୟହ ଆପଣ କରୁଛନ୍ତି। ସେଇ ସ୍ଥାନ ହେଉଛି ଯେ କି ଆପଣ ରତ୍ନ ସିଂହାସନ, ରତ୍ନ ସିଂହାସନରେ ରାସ ଚାଲିଛି, ସେ ପ୍ରତ୍ୟହ ଚାଲିଛି। କି ଆପଣ ଦେଖିବେ ଏଇ ଫଗୁ ପୂର୍ଣ୍ଣମୀ ଠାରୁ ଆରମ୍ଭ କରି ପ୍ରତ୍ୟେକ ଦିନ ଆରମ୍ଭ କରି ପ୍ରତ୍ୟେକ ଦିନ ପ୍ରାୟ ବହୁତ ଦିନ ପର୍ଯ୍ୟନ୍ତ, କିଏ 15 ଦିନ କରୁଛି, କିଏ 7 ଦିନ କରୁଛି, ଚାଲିବା ଆଜ୍ଞା ଦୋଳ ପୂର୍ଣ୍ଣମୀ। ଦୋଳେ ଚ ଦୋଳ ଗୋବିନ୍ଦମ ଚାପେ ଚ ମଧୁସୂଦନମ ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ଦୋଳରେ ଆପଣ ଦୋଳ ଗୋବିନ୍ଦଙ୍କୁ ଦର୍ଶନ କରିବେ, ଗୋବିନ୍ଦ ନାମରେ ଦୋଳ ଗୋବିନ୍ଦ ତାଙ୍କୁ କୁହାଗଲା। ରଥରେ ଆପଣ ଚାପେ ଚ ମଧୁସୂଦନମ, ଚାପ ଖେଳିଲା ବେଳେ 21 ଦିନ ପର୍ଯ୍ୟନ୍ତ ଯେତେବେଳେ ଗ୍ରୀଷ୍ମ ତାପକୁ ସହ୍ୟ କରିନପାରି ଶୀତଳତା ପ୍ରଦାନ କରିବା ପାଇଁ ଯେତେବେଳେ ଯାଆନ୍ତି ନରେନ୍ଦ୍ର ସରୋବରରେ ସମସ୍ତ ବ୍ରଜାଙ୍ଗନାମାନଙ୍କୁ ନେଇ ଯେତେବେଳେ ବିହାର ନୌକା ବିହାର କରନ୍ତି, ସେତିକିବେଳେ ଯେଉଁ ଲୀଳା ହେଉଥିବ ତାକୁ ଯେ ଦର୍ଶନ କରିବ ସିଏ ଗୋଟେ ଆଜ୍ଞା ମୁକ୍ତିର କାରଣ। ଗୋଟେ ଦୋଳରେ ଦୋଳ ଗୋବିନ୍ଦ, ଗୋଟେ ଚାପରେ ମଧୁସୂଦନ, ଆଉ ଗୋଟେ ହେଲା ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ଜୀବନରେ ତିନୋଟି ଯାକ ଜିନିଷ ଯଦି ଗୋଟିଏ ଥରରେ ଦର୍ଶନ କରିବେ, ପୁନର୍ଜନ୍ମ ନ ଲଭ୍ୟତେ, ପୁନର୍ଜନ୍ମ ନ ଲଭ୍ୟତେ। ସେଇ ନ୍ୟାୟରେ ଜଗତର ନାଥ ଜଗନ୍ନାଥଙ୍କୁ ରଥରେ ଦର୍ଶନ କରିବା, ଦୋଳରେ ଦୋଳ ଗୋବିନ୍ଦଙ୍କୁ ଦର୍ଶନ କରିବା ଏବଂ ଚାପରେ ମଧୁସୂଦନ। ଆପଣ ଦେଖିବେ ଏଇ ଦୋଳ ପୂର୍ଣ୍ଣ, ଏଇ ଦୋଳ ଆରମ୍ଭ ହେବ।
ପ୍ରତ୍ୟେକ ଗ୍ରାମାଞ୍ଚଳରେ ମାନଙ୍କରେ ପ୍ରତ୍ୟେକ ଚାଚେରୀ ଭୋଗ ଲାଗିବ। ଜଗତନାଥ ଜଗନ୍ନାଥଙ୍କ ପାଖରେ ମଧ୍ୟ ଭୋଗ ଲାଗୁଛି। ଆପଣ ଦୋଳବେଦୀ ଅଛି, ସେଇ ଦୋଳବେଦୀରେ ପ୍ରଭୁ ମଦନ ମୋହନ ସୁନ୍ଦର ପାଖରେ ଆସିବେ ଶ୍ରୀଦେବୀ ଭୂଦେବୀ ଅର୍ଥାତ୍ ରାଧା ଲଳିତା ଏବଂ ସମସ୍ତ ସଖୀମାନେ ଚାରିପଟେ ବେଷ୍ଟନ କରିକି ଅଛନ୍ତି। ଆରମ୍ଭ ହେଇଛି ଯେ ଦୋଳ, ଯେ ପ୍ରଥମେ ଫଗୁ ଖେଳ ଆରମ୍ଭ ହେଇଛି, ପିଚିକାରି ଖେଳ ଆରମ୍ଭ ହେଇଛି। ସମସ୍ତଙ୍କ ଭିତରେ ରଙ୍ଗ ବେରଙ୍ଗର ଉତ୍ସାହ, ମନ ଭିତରେ ପ୍ରେମର ଉତ୍ସାହ। ଆପଣ ଦେଖିବେ ଯେଉଁମାନେ ଦୋଳ ଗୋବିନ୍ଦଙ୍କୁ ଆସି ଦର୍ଶନ କରିବେ, ରଙ୍ଗ ଖେଳ ଫଗୁ ଖେଳରେ ନିଜକୁ ହଜେଇ ଦେବେ, ମଜେଇ ଦେବେ। ଯେତେବେଳେ କୃଷ୍ଣଙ୍କ ପାଖରେ ରଙ୍ଗ ଖେଳ ଚାଲିଥିଲା, ସଖୀମାନେ ନିଜକୁ ଧନ୍ୟ ମନେ କରିଥିଲେ। ଆଜି ଆମେ ଧନ୍ୟ ହେଇଗଲୁ, ଆଜି ଆମେ ଧନ୍ୟ ହେଇଗଲୁ। ଜଗତର ନାଥ ଜଗନ୍ନାଥଙ୍କର ପ୍ରେମମୟ ବିଗ୍ରହଙ୍କ ପାଖରେ ଅଙ୍ଗ ଲାଗି ସେବା ଟିକେ ପାଇଗଲୁ। ଅର୍ଥାତ୍ ତାଙ୍କର ରଙ୍ଗ ସହିତ, ତାଙ୍କ ଦେହର ଅଙ୍ଗ ସହିତ ଆମ ଅଙ୍ଗ ମିଶିଗଲା, ରଙ୍ଗରେ ରଙ୍ଗ ମିଶିଗଲା, ମନ ଭିତରେ ସବୁ ରଙ୍ଗ ଚାଲିଗଲା, କେବଳ ଗୋଟିଏ ରଙ୍ଗ ରହିଲା, ପୂର୍ଣ୍ଣତମ ରଙ୍ଗ, ଅର୍ଥାତ୍ ପୂର୍ଣ୍ଣତମ ପୂର୍ଣ୍ଣ ପୂର୍ଣ୍ଣାତ୍ ପୂର୍ଣ୍ଣ ବିଦୁଚ୍ୟତେ। ସେଇ ପୂର୍ଣ୍ଣମୟ ବିଗ୍ରହଙ୍କ ସହିତ ଯିଏ ରଙ୍ଗ ଖେଳରେ ଥରେ ମାତ୍ର ଯିଏ ଦର୍ଶନ କରିବ, ଥରେ ମାତ୍ର ଯିଏ ରଙ୍ଗ ଟିକେ ନିଜ ଶରୀରରେ ଲଗେଇଯିବ, ଭଗବାନଙ୍କ ଅଙ୍ଗ ସହିତ ଲାଗିହେଲା ଭଳି। ଅର୍ଥାତ୍ ଇଏ ସାଯୁଜ୍ୟ ମୁକ୍ତିର ଗୋଟେ ଅନନ୍ୟ କାରଣ। ଏଇ କାରଣକୁ ନେଇ ଜଗତକୁ ପ୍ଲାବିତ କରିବା ପାଇଁ ଲୀଳା କଥା ରସନି ସେ ବଣମନ୍ତରେଣ। ଜୀବନରେ ଯଦି ଭଗବାନଙ୍କର ଲୀଳା କଥାକୁ ବାରମ୍ବାର ଦର୍ଶନ କରିବା, ଶ୍ରବଣ କରିବା, କ'ଣ ହେବ? ଆମ କର୍ଣ୍ଣ ଗହ୍ୱର ଦେଇକି ଶ୍ରବଣ କରିବା ଦ୍ୱାରା ଶରୀରରେ ଥିବା ଯେତେ ପ୍ରକାର ପାପ ତାପ ସବୁଗୁଡ଼ିକ ଦୂରୀ ହେଇଯିବ, ଦୂରୀଭୂତ ହେଇଯିବ। ତାହା ନିଶ୍ଚିତ, ତାହା ନିଶ୍ଚିତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।